ଯାହା ଆପଣ ଦେଖୁଛନ୍ତି, ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ ଉପଲକ୍ଷେ କଂଗ୍ରେସ କର୍ମୀମାନେ ନିରଞ୍ଜନ ପଟ୍ଟନାୟକ, ମାନ୍ୟବର ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏବଂ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସାଙ୍ଗରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଏଠାରେ ଅଛନ୍ତି ଏବଂ ସବୁ କଂଗ୍ରେସ କର୍ମୀମାନେ ଆଜି ୟୁନିଟ୍ 9 ସ୍ଥିତ ଯେଉଁ ଡିଏଭି ପବ୍ଲିକ ସ୍କୁଲ ରହିଛି, ସେ ଡିଏଭି ପବ୍ଲିକ ସ୍କୁଲରୁ ଗୋଟେ ପଦଯାତ୍ରା ଆରମ୍ଭ କରି ସିବିଆଇ ଅଫିସ ଘେରାଉ କରିଛନ୍ତି। ତାଙ୍କର ଦାବି ଏହା ରହୁଛି ଯେ ସିବିଆଇ ଅଫିସରେ ଯେ କେସ୍ ସବୁ ପେଣ୍ଡିଂ ହେଇକି ରହିଛି, ଯେଉଁ ରାଜ୍ୟ ସରକାର ଯେଉଁ କେସ୍ ସବୁ ପେଣ୍ଡିଂ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ସିବିଆଇ ତାର କୌଣସି ପ୍ରକାର ତଦନ୍ତ କରୁନାହିଁ ଏବଂ ଯଦି ବି ତଦନ୍ତ କରୁଛି ତାହା ମନ୍ଥର ଗତିରେ କରୁଛି ଏବଂ ସେଇ ଦାବି ନେଇ ବର୍ତ୍ତମାନ ଆଜି ସିବିଆଇ ଅଫିସ ଘେରାଉ କରିଛନ୍ତି। ଯଦି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ ଯେ ସିବିଆଇ ଅଫିସ ବର୍ତ୍ତମାନ ଘେରାଉ କରିଛନ୍ତି କଂଗ୍ରେସ କର୍ମୀମାନେ। ଏଠାରେ ଉପସ୍ଥିତ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ସୁରେଶ କୁମାର ରାଉତରାୟ ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ପୂର୍ବତନ ପିସି ସଭାପତି ଜୟଦେବ ଜେନା ମଧ୍ୟ ରହିଛନ୍ତି। ଯାହା ବର୍ତ୍ତମାନ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି, ଇଏ ରହିଥିଲା ରାଲି, ଯାହାକି ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ରୁ ଆରମ୍ଭ ହେଇ ବର୍ତ୍ତମାନ ସିବିଆଇ ଅଫିସକୁ ଘେରାଉ କରିଛନ୍ତି କଂଗ୍ରେସ କର୍ମୀମାନେ, ଯାହାକି ଆମେ ଭିଜୁଆଲ ଦେଖାଉଛୁ।
କଂଗ୍ରେସ ଦଳର ନେତୃବୃନ୍ଦ।
ଇଏ ହେଉଛି ସେଇ ସିବିଆଇ ଅଫିସ, ବର୍ତ୍ତମାନ ଘେରାଉ ହେଉଛି କଂଗ୍ରେସ କର୍ମୀମାନଙ୍କ ଦ୍ୱାରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟର୍ସନ ମହାପାତ୍ରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।